ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସିଯାଇଛୁ ଆମେ ବିହାରର ମନ୍ଦିରକୁ ଆସିଛୁ, ଦେଖିପାରୁଥିବେ ମନ୍ଦିର। ତ ସେ ମନ୍ଦିରରେ ଆଜି ହେଉଛି ଗେହ୍ଲା ବାବାଙ୍କର ପୂର୍ବା ଅଷ୍ଟମୀ, ମାନେ ସେ ବଡ଼ ପୁଅ, ସେଥିପାଇଁ ତ ସେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ସେଥିପାଇଁ ତାକୁ ଆଜି ମନ୍ଦିର ନେଇକି ଆସିଲୁ। ମାନେ ନୂଆ ଡ୍ରେସ୍ ପିନ୍ଧିକି, ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ୍ ପିନ୍ଧିକି ଆଉ ଏବେ ଆସିଯାଇଛୁ ଆମେ ଗେହ୍ଲା ବାବାଙ୍କର ମୋର ମନ୍ଦିର। ମନ୍ଦିର ଆସିଗଲା ପରେ ଠାକୁରଙ୍କୁ ଦର୍ଶନ ହେଲା। ତ ଆପଣମାନେ ଦେଖିପାରୁଥିବେ ଏଇଠି ଠାକୁର ଅଛନ୍ତି। ତ ଠାକୁରଙ୍କୁ ଦର୍ଶନ ହେଲା। ଦର୍ଶନ ସାରିଲା ପରେ ଗେହ୍ଲା ବାବା ଆମର ଟୋଟାଲି ପୁରା ଖେଳୁଛନ୍ତି ଯାଇକି। ଦେଖନ୍ତୁ, ଠାକୁର ଏଇଠି ଅଛନ୍ତି। ତ ଶିବ ଠାକୁର ଏଇଠି ଅଛନ୍ତି, ଲିଙ୍ଗ ଅଛନ୍ତି ଏଇଠି। ଆଉ ଆମେ ଏବେ ଦେଖନ୍ତୁ, ଗେହ୍ଲା ବାବା ଆମର ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନୂଆ ଡ୍ରେସ୍ ଗେହ୍ଲା ବାବାଙ୍କର? ଗେହ୍ଲା ବାବା, ଦେଖେଇଲ ଟିକେ ନୂଆ ଡ୍ରେସ୍ ତମର, ଦେଖେଇଲ ବାବା, ନୂଆ ଡ୍ରେସ୍ ଦେଖେଇଲ। ଆଉ ଗେହ୍ଲା ବାବାଙ୍କର ନୂଆ ଡ୍ରେସ୍ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ତ କମେଣ୍ଟରେ ଜଣେଇବେ ଗେହ୍ଲା ବାବାଙ୍କର ଡ୍ରେସ୍ କେମିତି ଲାଗୁଛି। ଆଉ ଗେହ୍ଲା ବାବାଙ୍କ ଡ୍ରେସ୍ ଚଏସ୍ କରୁଛୁ, ସନ୍ଧ୍ୟାରାଣୀ ଚଏସ୍ କରୁଛନ୍ତି। ଆଉ ସନ୍ଧ୍ୟାରାଣୀଙ୍କ ଏତେ ଚଏସ୍ ନାହିଁ, ମୁଁ ଚଏସ୍ କରୁଛି ଗେହ୍ଲା ବାବାଙ୍କ ଏଇ ଡ୍ରେସ୍। ଆଉ ମୁଁ ବ୍ଲାକ୍ ବି ପିନ୍ଧିଛି, ଆଉ ଗେହ୍ଲା ବାବା ବି ବ୍ଲାକ୍ ପିନ୍ଧିଛନ୍ତି। ତ ଗେହ୍ଲା ବାବା ଅଷ୍ଟମୀରେ ଆଜି ପୁରା ବହୁତ ଖୁସି ଅଛନ୍ତି। ତ ଏବେ ଯିବୁ ମାର୍କେଟ ଯିବୁ, ଗେହ୍ଲା ବାବା ପାଇଁ ଢେର ସାରା କିଣା ହେବାର ଅଛି, ମିଠା ଫିଠା ସବୁ କିଣା ହେବାର ଅଛି। ଆଉ ମିଠା କିଣା ହେଲା ପରେ ଆମର ସମସ୍ତଙ୍କୁ ଟିକେ ବଣ୍ଟା ହେବ। ବଣ୍ଟା ହେଲେ ସମସ୍ତେ କାଲିଠୁ କହିଲେଣି ସମସ୍ତେ, ଆଉ ତମ ପୁଅର ତ ଅଷ୍ଟମୀ ଆଉ ନୂଆ ଡ୍ରେସ୍ ପିନ୍ଧିବେ, ତମେ ଆମକୁ ମିଠା ଦେବ। ତ ସେଥିପାଇଁ ଆମେ ମନ୍ଦିର ଆସିଛୁ। ମନ୍ଦିରରୁ ଏଇଠି ଯିବୁ, ଏବେ ବଜାର ଯିବୁ। ବଜାର ଗଲା ପରେ ମିଠା ଫିଠା ନେଇକି ଆସିବା, ତାପରେ ରୁମ୍କୁ ଯିବା। ଆଉ ଗେହ୍ଲା ବାବା ବି ତାଙ୍କର ମାର୍କେଟ ଗଲେ ସିଏ କ'ଣ ଖାଉଛନ୍ତି କହିଲ? ଗେହ୍ଲା ବାବାଙ୍କର ଚଏସ୍ ପୁରା କେକ୍, ଯେଉଁ ଆମର ଆସେନି ବର୍ଥଡ଼େ କେକ୍, ସେଇ କେକ୍ ମାନେ ତାଙ୍କ ଚଏସ୍, ଗେହ୍ଲା ବାବାଙ୍କର ଚଏସ୍। ଆଉ ସେଇ କେକ୍ ଆମେ ଖାଇବୁ, ସେଇଠି ଖାଇବୁ ଦୁଇ ଜଣ, ଗେହ୍ଲା ବାବାଙ୍କର ମୋର ଖାଇବୁ। ଆଉ ଗୋଟେ ପିସ୍ ବି ନେଇକି ଆସିବୁ, ସନ୍ଧ୍ୟାରାଣୀ ପାଇଁ ପିସ୍ ଗୋଟେ ନେଇକି ଆସିବୁ। ତ ଗେହ୍ଲା ବାବା ଦେଖନ୍ତୁ କେମିତି ବୁଲୁଛନ୍ତି। ବାବା, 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 ତମେ ଆଜି ନୂଆ ଡ୍ରେସ୍ ପିନ୍ଧିଛ? ଆରେ ଇଆଡ଼େ ଆଇଲ, ଇଆଡ଼େ ଆଇଲ, ଇଆଡ଼େ ଆଇଲ। ତମେ ଆଜି ନୂଆ ଡ୍ରେସ୍ ପିନ୍ଧିଛ? ନୂଆ ଡ୍ରେସ୍ କିଏ ଆଣିଥିଲେ? ନୂଆ ଡ୍ରେସ୍ କିଏ ଆଣିଥିଲେ ତମ ପାଇଁ? ବୋଉ ଆଣିଥିଲେ? ମାମା ତମ ପାଇଁ ନୂଆ ଡ୍ରେସ୍ ଆଣିଥିଲେ? ଆଉ ନୂଆ ଡ୍ରେସ୍ ଭଲ ଲାଗୁଛି? ହଁ। ଆଉ କ'ଣ ମନ୍ଦିର ଆସିଥିଲ? ମନ୍ଦିର ଠାକୁରଙ୍କୁ କ'ଣ ମାଗିଲ? ଶୁଣ, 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 ଶୁଣ ବାବା, ଶୁଣ। ମନ୍ଦିରରେ ଠାକୁରଙ୍କୁ କ'ଣ ମାଗିଲ? ଠାକୁରଙ୍କୁ କହିଲ ପାଠ ଦିଅ ବୋଲି କହିଲ? ପଇସା କ'ଣ କରିବ? ପଇସା ନେବା? ଆସ, ଆସ, ଯିବା, ଆସ। ଆଉ ଗେହ୍ଲା ବାବା ପୁରା ପଇସା ନେଉଛନ୍ତି। ସେ ମାନେ ହୁଣ୍ଡିରେ ଆମର 10 ଟଙ୍କା ପକେଇଲେ, ଫେର ପଇସା ମାଗୁଛନ୍ତି ଗେହ୍ଲା ବାବା। ଆଉ ବାବା ପଇସା ଦିଅ, ଆମେ ନେଇ ସେଇଠି ପକେଇବା। ତ ପକେଇବାର ନାହିଁ। ବାବା, ଚପଲ କାଢ଼, ଚପଲ କାଢ଼ି ନମ କର, ଏଇଠି ନମ କର, ଏଇଠି ନମ କର। ପରିବେଶ ବହୁତ ଭଲ ପରିବେଶ। ଏ ବିହାରରେ ଅଛୁ ଆମେ, ବହୁତ ଭଲ ପରିବେଶ। ଆଉ ସକାଳର 10ଟା ସମୟ ଇଏ, କାରଣ ଶୋଇକି ଉଠିଲୁ। ଉଠିଲା ପରେ ଗେହ୍ଲା ବାବାଙ୍କର ମୋର ଗାଧେଇଲୁ। ଗାଧେଇଲା ପରେ ତ ଆସିଯାଇଛୁ ଏବେ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ। ତ ଓଡ଼ିଶାରେ ଥିଲେ ବି ଓଡ଼ିଶାରେ ବି ମନ୍ଦିର ଯାଇଥାନ୍ତୁ। ଚପଲ କାଢ଼ି ନମ କର। ହଁ, ନମ କର। ନମ କଲ? ହଁ, ଚପଲ ପିନ୍ଧ, ଚପଲ ପିନ୍ଧ। ହଁ, ଆସ, ଏଇଠି ନମ କର, ଏଇଠି ନମ କରି ଆସ। ଚାଲ, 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 ସେଇଠି ନମ କରି ଚାଲ, ଚାଲ ନା, ଚାଲ, ଚାଲ, ସେଇଠି ନମ କର, ସେଇଠି ନମ କର। ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼। ହଁ, ନମ କର। ଆସ, ଚପଲ ପିନ୍ଧିକି ଆସ, ଆସ, ଏପଟକୁ ଆସ, ଏପଟ, ଏପଟେ ଚାଲ। ଏଇଠି ନମ କର, ଏଇଠି ନମ କର, ଏଇଠି ଚପଲ କାଢ଼ି ନମ କର। ଠାକୁର ଏଇଠି ଅଛନ୍ତି। ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼। ହଁ, ଏପଟକୁ ଆସ, ଏପଟକୁ ଆସ, ଚପଲ ପିନ୍ଧିକି ଆସ। ନାଇଁ, ଏଇଠି ନମ କଲେ ଦେବି ପଇସା। ଆସ, ଏଇଠି ଚାଲ, ନମ କରିବ ଠାକୁର, ନମ କର। ଚପଲ କାଢ଼ୁନ, ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼ି ନମ କର। ହଁ, ଚପଲ ପିନ୍ଧ। ଆଉ ଏଇପଟେ, ଏଇପଟେ ଆସ, ଏଇପଟେ ଆସ, ଏଇଠିକି ଆସ। ଏଇଠି ଠାକୁର ଏଇଠି ବି ଅଛନ୍ତି। ଚପଲ କାଢ଼, ଚପଲ କାଢ଼, ଚପଲ କାଢ଼, ନମ କର। ହଁ, ଆଉ ଅଛି। ହଁ, ଆଉ ଠାକୁର ଅଛନ୍ତି, ନମ କର। ଏଇଠି, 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 ଏଇଠି ନମ କର। ଏଇ ବୃନ୍ଦାବତୀ ନମ କର, ବୃନ୍ଦାବତୀ ଏଇଠି ନମ କର। ଚପଲ କାଢ଼, ଚପଲ କାଢ଼ି ନମ କର। ହଁ, ଆସ, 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 ଯିବା, ଆସ। ପଇସା ଏଠି ଗଳିବ ଆଉ ନାଇଁ, ସେଇଟା ପଇସା ପକେଇବି। ପଇସା 10 ଟଙ୍କା ଦେଲ, ଚାଲ ଯିବା ହାରି ଆମେ ବାବା। ଫାଇନାଲି ଆମେ ବାହାରିଲୁ, ଏବେ ବଜାର ବାହାରିଲୁ, କାରଣ ମନ୍ଦିର ଟୋଟାଲି ମାନେ ଆମର ସବୁ ଦର୍ଶନ ସରିଗଲା, ମନ୍ଦିରର ଦର୍ଶନ ଟୋଟାଲ୍ ସରିଗଲା। ଆଉ ଆମେ ଜଷ୍ଟ ଏବେ ବାହାରିଲୁ, ଆମେ ଯାଉଛୁ ବଜାର। ତ ବଜାରରେ ଦେଖିବା, ବହୁତ ବ୍ଲଗ୍ ଦେଖିବା। ଏଇଠି ତ ସେମିତି ଅଷ୍ଟମୀ କାହାର ଏଇଠି ପୂର୍ବ ଅଷ୍ଟମୀ ନାହିଁ କି ବଡ଼ ପୁଅ ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧିବେ, ଏପଟେ ସବୁ ନାହିଁ। ତ ଅଛି କି ନାହିଁ ମୁଁ ଜାଣିନି, କାରଣ ଆମର ସେପଟେ ଓଡ଼ିଶାରେ ଅଛି, ଏଇଠିକି ଜାଣିନି ମୁଁ। ତ ଏବେ ଯିବା, ଆମେ ବଜାର ଯିବା। ଆଉ ଗେଲା ବାବା ଆମ ସାଥିରେ ଅଛନ୍ତି। ଗେଲା ବାବା, ବାବା ଆସ। ଦେଖନ୍ତୁ, ଗେଲା ବାବା ଯେଉଁ ଭଳିଆ ହେଉଛନ୍ତି ଏଇଠି, ମାନେ କହି ହେବନି ଟୋଟାଲି। ସେମାନେ ଭାରି ଦୁଷ୍ଟ, ଭାରି ଦୁଷ୍ଟ, ମାନେ ଦୁଷ୍ଟ, ମାନେ କେତେ ଦୁଷ୍ଟ। ଦେଖ କେମିତି ଦୁଷ୍ଟ ହେଉଛନ୍ତି, ଦେଖ ଗେଲା ବାବା। ବାବା, ତମେ କେକ୍ ଖାଇବ? କେତେଟା କେକ୍ ଖାଇବ? ଆଁ? ଗୋଟେ ଖାଇବ? ଗୋଟେ। ସେଟା ଭିଡ଼ି କାଢ଼ନି, ଦେଖ ବାହାରିଗଲା। ଦେଖନ୍ତୁ ଦୁଷ୍ଟ, ଦେଖନ୍ତୁ କାଟି ଦେଉଛନ୍ତି ପ୍ୟାଣ୍ଟରୁ ଡୋର କାଟି ଦେଉଛନ୍ତି ଗେଲା ବାବା। ଓ ଚାଲନ୍ତୁ ଦେଖିବା, ବଜାରରେ ବ୍ଲଗ୍ କରିବା ଆଉ ବଜାରର ଭିଡ଼ିଓ ଦେଖେଇବି। ଦେଖିବା କେମିତି ବଜାର କ'ଣ ନାହିଁ କେମିତି ଦେଖେଇବି। ଆଉ କ'ଣ ପିଇବ? କ'ଣ ପିଇବ?
ଡାଣ୍ଡା।
କ'ଣଟା?
ଡାଣ୍ଡା।
ଗନ୍ଧ ହେଉଛି। କ'ଣ ପିଇବ? କ'ଣ ପିଇବ?
ଏଇଟା ଡାଣ୍ଡା।
ହଁ, କ'ଣ ପିଇବ? ଏଇଟା କ'ଣ ଆଇଲା? ଏଇଟା କ'ଣ?
ଏଇଟା ଗୋଆ।
ଘୋଡ଼ା, ଘୋଡ଼ା ଏଇଟା କି? ଓ ଦେଖନ୍ତୁ ଘୋଡ଼ା। ଆଉ ଆମ ବାବାଙ୍କୁ ସବୁ ଟୋଟାଲି ଏଇଠି ସମସ୍ତେ ଚିହ୍ନିଛନ୍ତି, ବାଟରେ ଗଲେ ବି ଡାକୁଛନ୍ତି ବାବା।
ଡାଣ୍ଡା।
ଥଣ୍ଡା ପିଇବ? ଆଉ କ'ଣ?
ଡାଣ୍ଡା।
ଆଉ ପାଣି?
ଡାଣ୍ଡା।
ଥଣ୍ଡା ଖାଲି ପିଇବ, ଆଉ କିଛି ପିଇବୁନି? ଥଣ୍ଡା ପିଇବ, ପାଣି ପିଇବ, କେକ୍ ଖାଇବ, ଚକୋଲେଟ୍ ଆଣିବ। ହଁ, ହଉ ଚାଲ।